ରାଜ୍ୟର ଚାରିଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର ଓ କଟକ ଜିଲ୍ଲାରେ କଡ଼ାକଡ଼ି ହୋଇଛି 14 ଦିନିଆ ତାଲାବନ୍ଦ। ଏହି କଟକଣା ଜୁଲାଇ 31 ତାରିଖ ଯାଏଁ ବଳବତ୍ତର ରହିବ। ତେବେ ତାଲାବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏଭଳି ଚିତ୍ର ରହିଥିଲା। ସକାଳୁ ସକାଳୁ 14 ଦିନିଆ ତାଲାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି କଟକ, ଯାଜପୁର ଓ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରେ। କଟକର ପ୍ରମୁଖ ଛକ ଲିଙ୍କ ରୋଡ, ବାଦାମବାଡ଼ିରେ ଟ୍ରାଫିକ୍ ଚେକିଂ ଜୋରଦାର ହୋଇଥିଲା। ରାସ୍ତାକୁ ଓହ୍ଲାଇଥିବା ସମସ୍ତ ଗାଡ଼ି ମୋଟରକୁ ଯାଞ୍ଚ କରି ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା କାଟିଥିଲେ ପୁଲିସ। ସମାନ ଚିତ୍ର ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ସେହିଭଳି ରାଉରକେଲା ମ୍ୟୁନିସିପାଲିଟିର ବିଭିନ୍ନ ଛକମାନଙ୍କରେ ମଧ୍ୟ 14 ଦିନିଆ ତାଲାବନ୍ଦକୁ ନେଇ ପୁଲିସ କଟକଣାକୁ କଡ଼ାକଡ଼ି କରିଛି। ଏହି କଟକଣା ଜୁଲାଇ 31 ତାରିଖ ରାତି 12ଟା ଯାଏଁ ବଳବତ୍ତର ରହିବ। ରାଜ୍ୟର ଚାରିଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର ଓ କଟକ ଜିଲ୍ଲାରେ କଡ଼ାକଡ଼ି ହୋଇଛି 14 ଦିନିଆ ତାଲାବନ୍ଦ। ଏହି କଟକଣା ଜୁଲାଇ 31 ତାରିଖ ଯାଏଁ ବଳବତ୍ତର ରହିବ। ତେବେ ତାଲାବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏଭଳି ଚିତ୍ର ରହିଥିଲା। ସକାଳୁ ସକାଳୁ 14 ଦିନିଆ ତାଲାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି କଟକ, ଯାଜପୁର ଓ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରେ। କଟକର ପ୍ରମୁଖ ଛକ ଲିଙ୍କ ରୋଡ, ବାଦାମବାଡ଼ିରେ ଟ୍ରାଫିକ୍ ଚେକିଂ ଜୋରଦାର ହୋଇଥିଲା। ରାସ୍ତାକୁ ଓହ୍ଲାଇଥିବା ସମସ୍ତ ଗାଡ଼ି ମୋଟରକୁ ଯାଞ୍ଚ କରି ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା କାଟିଥିଲେ ପୁଲିସ। ସମାନ ଚିତ୍ର ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ସେହିଭଳି ରାଉରକେଲା ମ୍ୟୁନିସିପାଲିଟିର ବିଭିନ୍ନ ଛକମାନଙ୍କରେ ମଧ୍ୟ 14 ଦିନିଆ ତାଲାବନ୍ଦକୁ ନେଇ ପୁଲିସ କଟକଣାକୁ କଡ଼ାକଡ଼ି କରିଛି। ଏହି କଟକଣା ଜୁଲାଇ 31 ତାରିଖ ରାତି 12ଟା ଯାଏଁ ବଳବତ୍ତର ରହିବ।